ବେଲେ ବଡ଼ ବିଜାର ପାଠ ଏକା ହେଲା ଆଉ। ବେଲେ ସକାଳୁ ସଞ୍ଜ ହେଇଗଲା, ପଲିସ ଖଣ୍ଡା ଏକା ହେଇପାରିଲାନି।
କେ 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 ସଦାବେଳେ କାଇଁ କାଇଁ କହୁଛୁ? ଗାଡ଼ି କେ କୁ ମାଇକିନା କେ ତୋତେ ମନା କରିଛୁ, ତୁ କାଇଁ ହବୁ ନାହିଁ।
ବେଲେ ଏଇଟାକୁ ବକରା କରିଦେଇ ଆଉ।
ଆଉ ଥରେ କହିଦଉଛି, ଫର୍ଦର ଆଉ ଥରେ କେଁ କେଁ ହେଇଥିବୁ, ଏ ରାସ୍ତାରେ ଛାଡ଼ି ଦେଇ ପଳେଇବି। ହଟ୍।
ଆଉ ବେଲେ ମଳି ଖୋଜୁଥିଲା ପଇଡ଼ ପାଣି, ବୈଦ କହିଲା ଦିଅ ତୋରାଣି, ଏଇଠି ଏକା ତ ହେଇଗଲା ପଲିସଟା ମୋର ଆଉ ଛାଡ଼ି କିଆ।
ଲାଇଫଟା ପୁରା ନଷ୍ଟ। ହଟ୍। ଏଇଟା ଲାଷ୍ଟ ଥର କହିଦଉଛି, ଆଉ ଟୋଟାଲ ଯଦି ତମ ସହିତ ଯାଇଛି ମାର୍କେଟ ମତେ କହିବ ଛେ।
ମୁଁ ବି ଆଉ ତମ ସହିତ ଆଜିଠୁ କେତେବେଳେ ବି ମାର୍କେଟ ଯିବିନି। ଏଇଟା ମୋର ଲାଷ୍ଟ ଟାଇମ୍।
ଲାଷ୍ଟ ଟାଇମ୍? ହେ ଭଗବାନ, ଏଇ କଥାଟା ଶୁଣି ଶୁଣିକି ମତେ ପୁରା ବିରକ୍ତ ଲାଗିଲାଣି।
ଆଚ୍ଛା, ମୋ କଥା ତାହେଲେ ଏବେ ତମକୁ କେମିତି ବିରକ୍ତି ଲାଗୁଛି?
ନା, ମିଠା ଖାଇଲା ଭଳିଆ ଲାଗୁଛି।
ଆହା, ଆଉ ପଡ଼ିଶା ଘରର ମାଇକିନା ମାନଙ୍କ ସାଙ୍ଗେ ଯୋଉ ବୁଲିଲା ବେଳକୁ ତ ଭାରି ଭଲ ଲାଗୁଛି, ଆଉ ନିଜ ସ୍ତ୍ରୀ ସାଙ୍ଗରେ କଥା ହେଲା ବେଳକୁ ତମକୁ ବିରକ୍ତି ଲାଗୁଛି?
ବୁଝିଲ, ସାତ ଜନ୍ମର ସାଥୀ, ଭ୍ରମ ହେଲାଣି କି ତମ ମତି? ପଡ଼ୋଶୀଙ୍କୁ ଯଦି ସାହାଯ୍ୟ ମୁଁ କରେ, କାହିଁ ଫାଟି ଯାଉ ତମ ଛାତି?
ମୋର ମତି ଭ୍ରମ ହେଲାଣି ନାଇଁ? ହଉ, ଦେଖିବା ତମ ପିଠିରେ ଆସିକି କିଏ ପଡ଼ିବ।
କିଏ ପଡ଼ିବ ମୁଁ ଜାଣି, ତମେ ଆସି ପଡ଼ିବ ମୁଁ ଜାଣିନି, କିନ୍ତୁ ଏଇ ଯୋଉ କିଟି କିଟିଆ ଗୁଣଟାକୁ ଛାଡ଼। ଯେମିତି କିଟି କିଟି ହଉଛ, ମନେ ହଉଛି ତମେ ଗୋଟେ ଯେମିତି ଗଛରେ ବସିଥିବା ମାଙ୍କଡ଼। ହଟ୍।
ମୁଁ ମାଙ୍କଡ଼?
ବସିକି ଯିବା କଥା, ଲାଭ ନାହିଁ କିଛି କଲେ ସବୁବେଳେ କେଟର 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 କେଟର। ଟୋଟାଲ ଯଦି ମଲା ପର୍ଯ୍ୟନ୍ତ ଆଉ ଥରେ ୟା ସହିତ ଯାଇଛି ମାର୍କେଟ, ମୋ ମନରେ ମାଇକ୍ ଉଗ୍ର 10-15 ଟଙ୍କା ପାଳିବି।
ମୁଁ ବି କେତେବେଳେ ପାଇଁ ତମ ସହିତ କଥା ହେବାକୁ ଚାହୁଁନି। ଆଉ ଦିନେ ଯଦି କଥା ହେଇଥିବ ତାହେଲେ ମତେ କହିବ।
କଥା ନ ହବ ମତେ ଖାଇବା ପାଇଁ ଟିକେ ଦବ, ଆଉ କିଛି ନୁହଁ।
ଯାହାକୁ ଭୋକ କରିବ ସେ ନିଜେ ଯାଇ ବାଡ଼ି ଖାଇଦବ।
ନହେଲେ ରୋଷେଇ କରିଦେଇଥିବୁ, ମୁଁ ନିଜେ ବାଡ଼ି ଖାଇଦେବି, ଆଉ କିଛି ନୁହଁ।
ଏଟା ଭାଇ ନମସ୍କାର। ଏଟା ହେଲେ ଭିତରେ ଆଇକିଆ।
କେଡ଼େ ବହକାଲିଆ ଲୋକଟା କିଓ! ମୁଁ ଆସିପାରେ କି କହିକି ଘରକୁ ପଶି ଆଇଲାଣି, ପୁଣି ଆହୁରି ପଶିବ ଆଉ କଣ? ଆସୁନ, ବେଡରୁମରେ ପଶିଦେବେ, ଆସ।
ତମେ ତ ଖାଲି ରାଗ ପଡ଼ିଲା ଆଉ। ଏଟା ବେଲେ ଭାଉଜ କହେ ନା, ଭାଉଜ ଯୋଉ ଜାଗା ପରମିଶନ ଦେ ସେ ଜାଗା ଜି।
ଜାଣିଲ ନା, ଏମିତି ଜାଗାରେ ପଶେଇ ଦେବି ପୁରା ବାହାରିବା ପାଇଁ ମାନେ ବାଟ ପାଇବନି ହେଲା।
ଇଏଟା ବଡ ବେକାରିଆ ମଣିଷଟା। ସେ କଣ କହୁଛନ୍ତି ଆଗ ତାଙ୍କ କଥାଟାକୁ ଶୁଣୁନ।
ଶୁଣୁ ଶୁଣୁ, ତୁ ଆରାମସେ ଡାକି ବସି ଶୁଣୁ।
ତା ଭାଉଜ ବୋଲେ କେତେ କେତେ ବଢ଼ିଆ ନକ ଦେଖ। ବେଲେ ସେ ଗୋଟେ ଲୋକର ମନ କଥା ବୁଝୁଛନ୍ତି ଆଜ୍ଞା ନା? ବୋଲେ ଗୋଟେ ଲୋକଟା ଆଇଛି, କ'ଣ କହିବ କିଏ ନା କୋଉ କାରଣ ପାଇଁ ଆଇଛି ବୋଲେ ଜାଣିନ ହବ। ଯାଉଛି ହଉ ଯାଉଛି। ଭାଇନା ଖାଲି ତା ରାଗ ପଡ଼ିଲା ଆଉ। ବେଲେ ଭାଉଜ, ଭାଇନା ଏମିତି କାଣେ ହଉଛନ୍ତି ବେଲେ ମତେ ଆଗେ ଡାଉଟ୍ ହଉଛି ଭାଉଜ। ବେଲେ ଭାଇନା ତମେ ଭଲ ପାଉଛନ୍ତି ଟି?
ତାଙ୍କୁ ସିନା ରାଗ ଆଉ ଚିଡ଼ଚିଡ଼ ସମୟ ମିଳିଲେ ସେ ମତେ ଭଲ ପାଇବେ।
ତମେ କହୁଛ ମୁଁ ତୁମକୁ ଭଲ ପାଉନି? ନା ନା, ଶୁଣ, ମୋ କଥା ଦୋଷ ହେଉଛି ମୋର ନୁହଁ। ମୋ ମା ଜନ୍ମ କଲାବେଳେ ଧାନ ଲଙ୍କା ଖାଇଥିଲା ତ, ସେଥିପାଇଁ ଟିକେ ଟିକେ ରାଗିଯାଏ। କେମିତି ନହେଲେ ମୁଁ ଭଲ ପିଲାଟା।
ବେଲେ କଣ ତମ ମାଉସୀ ମନା କଲାଣି କାଣା? ସେ ବେଲେ ମର୍ଚ କାଣା ଖାଉଥିଲେ?
ଆଉ କ'ଣ ହଳଦୀ ଗୁଣ୍ଡ ଖାଇଥାନ୍ତି ରେ? ଏକା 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 କହି ଭୁସି ପକଉଛି।
ନାଇଁ ଭାଇନା, ଇଏ ତ ତମେ ବୁଝିପାରୁନ ଆମ କଥାଟା ଆଗେ ସିନ୍ଧେ।
ତ କଥା ସିନ୍ତି ଇନ୍ତି କିନ୍ତି ଦେଖେଇ ହଉଛେ। କଣ କୁଆଡ଼େ ଆସିଥିଲ, କାମ କଣ?
ଏଟା ଭାଇନା, ତମେ ତ ଖାଲି ରାଗ ପଡ଼ିଲା ଆଉ। ବେଲେ ତମର ସାହାଯ୍ୟ ଏବେ ନା କି କେବେ ହେଲେ ଦରକାର ପଡ଼ିବନି।
ଆଚ୍ଛା।
ବେଲେ ଭାଉଜ ଏକା ଦରକାର ପଡ଼ିବ କେତେବେଳେ କହିଲ?
କେତେବେଳେ?
ବେଲେ ତମେ ଯେତେବେଳେ ସ୍ୱର୍ଗବାସୀ ହେଇଛ ସେତେବେଳେ ଏକା ଦରକାର ପଡ଼ିବ।
ଇରେ, ଏଟା ଶଳା ପରମ ବାଟା ଆଉ। ଇରେ ହେ, ମୁଁ ବଞ୍ଚି ଥାଉ ଥାଉ ତୁ ମାରିଦେବୁ ନା କଣ?
କଣ ଏମିତି ପାଗଳ ଭଳିଆ କଥା କହୁଛ?
ଏଟା ଭାଉଜ, ତମେ କିଅଣ ବୁଝିପାରୁନ ବେଲେ ମୁଇଁ
ଏଇ! ବୋଉ କହିଲା ମୁଁ ଶଳା ହୁଡ଼ିବ ମାଇକିନା ଦେହରେ ହାତ ମାରୁଛ ନା ତ କିମା କରିଦେବି ଟୋଟାଲ, ଜାଣିଛୁ ମତେ?
ଏଟା ଭାଇନା ରାଗ ପଡୁନ।
ପୁଣି ରାଗ ପଡ଼ିଲେ କଣ ତୋ ହାତକୁ ପଡ଼ିଦେବି? ରାଗ ପଡ଼ିଲ ତୋ ହାତ ଦଉଛୁ କାହା? ତୁ ଘରକୁ ପଡୁଛୁ, ହାତ ଦଉଛୁ କଣ?
ଏଟା ଭାଇନା ଶୁଣ, ଏଟା ରାଗ ପଡୁନ ହେ। ବେଲେ ମୁଁ ଇନ୍ସୁରାନ୍ସ ପଲିସି ଏକା ବିକିବାକୁ ଆଇଛି, କଥାଟାକୁ ବୁଝିବ ନା, ଖାଲି ତ ରାଗ ପଡୁନ।
ଏ କଣ ଏମିତି ଅନେଇଛ? ଯାଉନ ପାଣି ଟିକେ ନେଇକି ଆସିବ।
କଣ ହେଲା? ମାନେ ମୁଁ ଯିବି ପାଣି ଆଣିବା ପାଇଁ?
ଏ ଝାଡୁଟା କୁଆଡେ ଗଲା ଟିକେ ଓଳେଇ।
ଏ ଗ୍ଲାସଟା ଏଇଠି ଥୁଆ ହେଇଛି।
ବେଲେ ଏବେ ଯଦି ପଲିସି ଖଣ୍ଡେ କରିଥିବ ବେଲେ ଭବିଷ୍ୟତରେ ଏକା ତମ କାମରେ ଆଇବ।
କି କାମରେ ଆସିବ?
ବେଲେ ସପୋଜ ବେଲେ ମନେ କର, ଭଗବାନ ନ କରନ୍ତୁ, ବେଲେ ଭାଇନାଙ୍କର କିଛି ନ ହଉ, ମନେ କର କାଲି ସକାଳେ ଭାଇନା ଗାଡ଼ିରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା, ମରିଗଲେ।
ସେ କାଇଁ ମରିବାକୁ ଯିବେ?
ନାଇଁ, ଏତେ ଶୁଣ, ବୋଲେ ଗାଡ଼ି ଆକ୍ସିଡେଣ୍ଟ ଛାଡ଼ିଦିଅ। ବେଲେ ସପୋଜ ବେଲେ ମନେ କର ଭାଇନା କିଏ ଗୋଟେ ରୋଗଟେ ହେଇଗଲା, ଭାଇନା ହସ୍ପିଟାଲ ଆଗେ ମରିଯିବେ।
କାହିଁକି ସେ କାଇଁ ମରିବାକୁ ଯିବେ?
ଓହୋ, ମୋ କଥାଟା ପାଉଛ ବେଲେ ତମେ ବୁଝିପାର। ମନେ କର ସପୋଜ ବେଲେ ମନେ କର କିଅଣ ଗୋଟେ ହେଲା, ଭାଇନା ମରିଗଲେ ଆଉ ବେଲେ ପଲିସ ଖଣ୍ଡେ କରିଥିବ ବେଲେ ସେତେବେଳେ 20-25 ଲକ୍ଷ ଟଙ୍କା ପାଇବ।
ଆଚ୍ଛା।
20-25 ଲକ୍ଷ?
20-25 ଲକ୍ଷ?
ସେଇ କଥା ତାକା ବେଲେ ମୁଁ ତମକୁ ସେତେବେଳେ ବୁଝୁଛ, ତମେ କଣ ବାଲଟା ବୁଝୁଛ କିଆ? ଶୁଖିଲାରେ କଣ ତମ ଘରେ କିଆଣି 20-25 ଲକ୍ଷ ଟଙ୍କା ଦେଇଦଉ କିଏ?
ନା।
ବେଲେ 25 ପଇସା ଚାରଣା ଆଠଣା କିଏ କାହାକୁ ଦଉନା, ତମ 25 ଲକ୍ଷ ଟଙ୍କା କାଣା ଦବ? ସେଇଥିପାଇଁ ବେଲେ ମୁଁ କହୁଛି ବେଲେ ଏବେ ଗୋଟେ ପଲିସ ଖଣ୍ଡେ କରିଦେଇଥାଅ ଏ ବେଲେ ଭବିଷ୍ୟତରେ 20ରୁ 25 ଲକ୍ଷ ଟଙ୍କା ପାଇବ।
ଆଚ୍ଛା।
ଭାଇନା ମରିଗଲେ ବାଳ ଖାଇଗଲେ ଗଲା। ବେଲେ ତମେ ସେ 25 ଲକ୍ଷ କଣ ହେଲେ ତ ଗୋଟେ କରିପାରିବ ନା? ସେଇ କଥା ତ ମୁଁ ତମ ସେତେବେଳେ ବୁଝୁଛ, ତମେ କିଏ ତମ ଦାଣ୍ଡ ଆଡ଼ୁ ଆଇଲ, ଏତେ ଆଡ଼ୁ ବୁଝିଲ। ହଁ, ସେ
ତାଙ୍କର କିଛି ହବା ପୂର୍ବରୁ ଯଦି ମୁଁ ମରିଯାଏ?
ଭାଉଜ କିଏ କହିଲେ ମୁଁ ଜାଣିଥିଲି ତମେ କାଟିଲା କି ବୋଇଲେ ମୁଁ ଅଣ୍ଡ୍ରା ପିଲା, ମୋ ହାତ ଟିକେ ଟାଣା ରହିବ, ତମ ହାତଟା କେଡ଼େ ମଖମଲି ଭଳିଆ ଲାଗୁଛି ଭାଉଜ। ହଁ, ମୁଁ ଜାଣିଥିଲି ତମେ ଏମିତିଆ କ'ଣ ଗୋଟେ ପଚାରିବ ବୋଲି। ବୋଇଲେ ତା ପାଇଁ ହେଲେ ଉପାୟ ଏକ ଅଛି।
କ'ଣ?
ଅଛି, ଦେଖ ବେଲେ ତମକୁ ଯଦି ଡର ଲାଗୁଛି, ସପୋଜ ମନେ କର, ମାନେ ଧରି ନିଅ।
ହଁ, ଡର ତ ଲାଗୁଛି।
ହଁ, ବେଲେ ତମ ଲାଗୁଥିବା ଆଉ ବେଲେ ତମ କହିବା ମତଲବ ଯେ ବେଲେ ଭାଇନା କିଏ ହବା ପରେ ତମେ କାଳେ ମରିଯିବ କଥା।
ହଁ।
ମୁଁ କାଣା ଅଛି ଚରଣ ଦାସ କାଣା ଅଛି କହୁନ, କାଣା କେଉଁ ପାଇଁ ଅଛି?
କ'ଣ ପାଇଁ?
ତା ପାଇଁ ହେଲେ ଉପାୟ ଅଛି। ବେଲେ ଗୋଟେ କାମ କରୁନ, ତା ପୂର୍ବରୁ ଭାଇନା ମାରିଦଉନ।
ନାଇଁ, ମୋର ଦ୍ୱାରା ସେସବୁ ତ ହବନି।
ଏ ହେ, ମୁଁ କାଣା ଅଛି, ଚରଣ ଦାସ ଅଛି ନା। ଶୁଣ, ମୁଁ ଆଇଛି ବେଲେ ସବୁ ପ୍ରକାର ବ୍ୟବସ୍ଥା କରିକି ଏକା ଆଇଛି। ବେଲେ ମୋ କଥା ଶୁଣାଏ ଭାଉଜ, ତମର କିଛି ହେବା ତମେ ଭାଇନା ମାରିଦିଅ, ଟଙ୍କା 20-25 ଲକ୍ଷ ରଖ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ବିଷ ଆଣିଛି ବେଲେ ଶୁଣ, ବେଲେ ପାଣି ଦଉ, ଖାଇବା ଦଉ, ଚା ହଉ, କିଛି ଟିକେ ଏକା ଦେଇଦେବ, ଦେଇଦେଲେ ମଣିଷଟା ମରିଯିବ ଆଉ କ'ଣ। ନପାରିବେ ଯଦି ରାତିରେ ଶୋଇଥିଏ ଏମିତି ବେକରେ ପକେଇ, ମାନେ ତମକୁ ମାନେ ଦେଖଉଛି, ଦେଖ ତମକୁ ମାନେ ଏମିତି ବେକରେ ପକେଇକି ଇନ୍ଦା ଗୋଟେ
ଏ ବୋଇଲ।
ମାନେ ଶୋଇଲା।
ହଁ।
ନାଇଁ, ଏଇଟା ପାରିବନି ଭାବୁଛି ତମେ, କାଣା କଲେ ସେ ଅଣ୍ଡରା ଲୋକ ନା, ତମେ କାଳେ ତଣ୍ଟିରେ ପକେଇ ଭିଡ଼ିଲା ବେଳୁ ସେ ଓଲଟା ତମକୁ ଯଦି ଓଲଟା ହଁ, ନାଇଁ, ଠିକ।
ମୁଁ ମାଇପ ଲୋକ ଏସବୁ କୁଆଡ଼େ ପାରିବି?
ଗୋଟେ କାମ କର ଭାଉଜ, ବେଲେ ତମେ ଦେଖୁଛ, ତମକୁ ମାନୁ ବେଲେ ସିଧା ପେଟରେ ଭୁସି ଦିଅ, 2-3 ଥର ଖପ ଖପ କରି ଭୁସି ଦିଅ, ମରିଗଲା, ସରିଲା କାମ ସରିଲା।
ତମେ ଇନ୍ସୁରାନ୍ସ ବାଲା ନା ମର୍ଡର?
ବେଲେ କମ୍ବ ବ୍ୟାଗ ଏକା। ବେଲେ ଶୁଣ, ଦେଖ, ବେଲେ ଇନ୍ସୁରାନ୍ସ ପଲିସି ଗୋଟେ ବିକିଲା ମୋ ଘରଟା ଚଳିବ ନା। ବେଲେ ବିକି ନ ହବ ବେଲେ ମୋର ବାଟ ତିଆରି କରି ବିକି ନା। ହଁ, ପଥର ସେଥିପାଇଁ ଶୁଣ, ଏଇଟା ଅଛି ବେଲେ ତମେ ମାରିପାରିବ ନା ମୁଁ ମାରିଦେବି?
ନାଇଁ, ମୁଁ ପାରିବିନି।
ବେଲେ ଭାଇନା ଆଇଲା ମାତ୍ରେ ତମେ ଏକା ତାଙ୍କ ସିଗ୍ନେଚରଟା କରିଦବ।
ହଁ, ଠିକ ଅଛି।
ସିଗ୍ନେଚରଟା କରିଦେଲ ବୋଲେ ଜାଣ ଯେ ତମେ 25 ଲକ୍ଷ ଟଙ୍କା ପାଇଗଲ।
ପାଇଯିବି?
ହଁ।
ହଁ।
ଖାଲି ସିଗ୍ନେଚରଟା ଆଗ କରିଦେବ। ସିଗ୍ନେଚର ସଇଲା ମାନେ ପେପରଟା ତମେ ସଙ୍ଗେ ସଙ୍ଗେ ଧରିଦବ।
ଧରିଦେବି।
ହଁ, ତାପରେ ମୁଁ ଛୁଟା ତରକାରୀ ଭୁସି ଦେଇ ଆଉ ଚାରିଥର ଖଣ୍ଡେ, ଆଉ ଚାରିଥର ଖଣ୍ଡେ ଭୁସି ତ ସଇଲା, ଆଉ କଣ ଥିବ ଜୀବନ ଟିକେ ରହିବ
କିଛି ହବନି ତ?
କିଏ ନୁହେଁ, ଚାରିଥର ଭୁସି କାଢ଼ିଲା ମଣିଷ ଥିବ, ସଫା ହେଇଯିବ।
ଛୁରୀରେ ଘଷିଲେ ଧରା ପଡ଼ିବନି?
କି ଧରା ପଡ଼ିବ? ଧରା କିଛି ଧରା ପଡ଼ିବ, ତମେ ସେ ଟେନସନ୍ ନିଅ ନାହିଁ। ଶୁଣ, 25 ଟଙ୍କା ପାଇଁ ନିଏ, କିନ୍ତୁ ଟଙ୍କା 5 ଲକ୍ଷ ମୋତେ ଦେଇଦ, ମୁଁ ସବୁ ବୁଝିଦିଏ ଆଉ।
ହଁ।
ବୋଲେ ବୁଝିପାରିଲ ନା?
ତାହେଲେ ତମକୁ 5 ଲକ୍ଷ ଦବ?
ହଁ, ଆଉ ଏତେ କଥା ବେଲେ ତମ ପାଇଁ ମୁଁ କରିବ, ତମେ ଟଙ୍କା 5 ଲକ୍ଷ ଦବନି ହେଲା କି?
ଆଉ ଗୋଟେ କିଛି ପଚାରିବାର ଥିଲା।
କିଏ ପଚାରେ? ପଚାର।
ସବୁ ଠିକ ଠାକ ଅଛି ଯେ ତମ ଇନ୍ସୁରାନ୍ସ କମ୍ପାନୀର ନାଁଟା କ'ଣ?
ଓ, ଆମ କମ୍ପାନୀ ନାଁ କଣ? ଆମ କମ୍ପାନୀ ନାଁ ଦୁର୍ବଳିଆ ଇନ୍ସୁରାନ୍ସ କମ୍ପାନୀ।
ଦୁର୍ବଳିଆ?
ହଁ, ବେଲେ ଯୋଉ ଲୋକମାନଙ୍କ ମାନେ ଅର୍ଥ ବଳ ଦୁର୍ବଳ, ବେଲେ ଯୋଉ ଲୋକର ମାନେ ଦେଖିବାକୁ ଦୁର୍ବଳ ହେଲା, ବେଲେ ସେଇଭଳିଆ ଦୁର୍ବଳ ଲୋକଙ୍କୁ ଆମ କମ୍ପାନୀ ଆଗେ ପଲିସି ଦେଇକି ସବଳ କରିବୁ। ଆଉ ବେଲେ ଯୋଉ ଲୋକଟା ସବଳ ଥିବ, ବେଲେ ତାକୁ ଆମେ ଔଷଧ ବିଷ ଆଗେ ଦେଇକି ଦୁର୍ବଳ କରିଦେଉ, ତାପରେ ମାରିଦେଇକି ପଲିସିଟା ଦେବୁ।
ଏମିତି ପଲିସି
ହଁ, ବେଲେ ଭାଉଜ ବେଶୀ ନାହିଁ, ମାସ ଆଗେ 725 ଟଙ୍କା ଲାଗେ ଦବ, ବେଲେ ବର୍ଷକୁ ହେଲା 12 ସତା 84।
ଡ୍ରିଙ୍କିଂ ୱାଟର, ପିନେ କା ପାନି, ଖାବାର ଜଲ, ପିଇବା ପାଣି।
ବଢ଼ିଆ ବଢ଼ିଆ ଭାଇନା।
ଆଚ୍ଛା, ମତେ କ'ଣ କରିବା ପାଇଁ ପଡ଼ିବ?
ବେଲେ ଗୋଟେ ସାଇନ୍ଟେ କରିବାକୁ ପଡ଼ିବ।
ସିଗ୍ନେଚର?
ହଁ।
ତାହେଲେ ମତେ ମାରି ଦଉଛ ନା? ମତେ ମାରି ଦଉଛ ତ?
ନାଇଁ, ଏଇଟା
ନା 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 ନା, ହଁ, ମତେ ମାରି ଦଉଛ ତ?
ଭାଇନା।
ଏଇ ଟଙ୍କା ହେଇ!
ଭାଇନା।
ନିଜ ଉପରେ ଲଗାମ ଲଗା, ନହେଲେ ଏମିତି ଜାଗାରେ ପଶେଇବି ବାହାରିବା ପାଇଁ ବାଟ ପାଇବୁନି। ହଁ, ଏଠି ଫ୍ୟାମିଲି ଟ୍ରାଜେଡି ସିନ୍ ଭିତରେ ତୁ କମେଡି କରିବୁ ଶଳାକୁ କି ମାରିଦବ
ନାଇଁ, ସାଇନ୍ ସାଇନ୍ଟା ଆଗେ।
ନାଇଁ।
ଖୁସି ତ? ପଇସା ଏବେ ପାଇଯିବ।
ଭାଇନା, ମରିବ ଆଗେ ତମେ।
ମରିବି, ମରିଯିବି ତ। ହାତ ଛୁଟୁ, don't touch me. Final ଏଇ ଟଙ୍କା ଦୁଇଟା ପାଇଁ ଶେଷରେ ସାତ ଜନ୍ମର ହାତ ଧରିଥିଲେ। ହେ ଭଗବାନ!
20-25 ଲକ୍ଷ ଟଙ୍କା ପାଇଯାଉଛି।
ନାଇଁ, ଏ ମଣିଷଟା।
Don't touch me, ରହ ତୁ। ଏ ଟଙ୍କା ଦୁଇଟା ପାଇଁ ଶେଷରେ ମାନେ ତମେ ଏତେ ମନା କରୁଛ ଶଳା ଏଠି କାହିଁକି ଏମିତି କଲ? ମୁଁ ତୁମର କ'ଣ ଭୁଲ?
ବେଗି ମର ହେବେ ନା।
ତମେ ମତେ ମାରିବ?
ବେଗି।
ଏ, ତୁ ମୁଣ୍ଡ କିଛି ଖେଳ ନାହିଁ। ସେଟା ଭାଇ ଭାଇ, ମୋ ଭାଇ ଧର। ଯଦି ତୋର ଟଙ୍କା ପାଇଁ
ମାରିଦିଅ।
ମୁଁ ମରିବାଟା ତୋର ନିହାତି ଆବଶ୍ୟକ, ତାହେଲେ ମତେ ମାରିଦେ।
ମାରିଦିଅ, ମାରିଦିଅ, ବେଗି ମାର ହେବେ।
ନା ନା ନା, ମୁଁ ତମକୁ ମାରିବାକୁ ଚାହୁଁନି। ଏ ଲୋକଟା ମତେ ଭୁଲ ଭାଲ କି ବୁଝେଇଥିଲା।
ହଁ, ନା। ନା, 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 ନା।
ସେଥିପାଇଁକା।
ମୁଁ କିଛି ସମୟ ପାଇଁ ସେଠିକି ଗଲି ବୋଲି ସେଇଟା ତୋର ନିଜ ହେଇଗଲା, ମୁଁ ପର ହେଇଗଲି। ତାହେଲେ କ'ଣ କରାଯିବ କହ?
ମୁଁ ଧରିଛି, ମାର, ମୁଁ ଧରିଛି।
Don't touch me. କ'ଣ ମାର, ଲେଟ୍ କରନା, ସମୟ ହେଇଯାଉଛି। ମାର, ମାର, ମାର।
ମାରିଦିଅ, ମାରିଦିଅ।
ଏ ଲୋକଟାକୁ ମାରିଦିଅ।
ତମେ ମାରଟା ପାଇଁ ମୁଁ କଣ ପାଇଁ?
Nimda Dozra stelmi harta bustrak ugli mumla mohini sukulo hakue une grasta menu petra sukue. ସେ ପାଣି ଗ୍ଲାସଟା ଆଣିକି କୁଆଡ଼େ ଗଲା? ମୋ ଘରେ ପଶିକି ମୋ ବିଲେଇ ମତେ ନିଆଁ। ଓହୋ।
Relax, relax.
ଦେଖିଲ, ତମେ ମୋ ସହିତ ମିଶିଗଲ ବୋଲି ସାତ ସିଂହର ବଳ ଆସି ମୋ ଛାତି ଭିତରେ ପଶି କଲିଜା ବାଟେ ବାହାରିଗଲା ତ କି ଦୁଲଦୁଲ ଛେଚା।
ଦେଖିଲ, ସେଇଥିପାଇଁ କହନ୍ତି ଏକତା ହିଁ ବଳ।
ସମସ୍ତେ ସିନା କୁହନ୍ତି ଏକତା ହିଁ ବଳ, ମୁଁ କିନ୍ତୁ କୁହେ ଏକତା ହିଁ ବଳ। ଯଦି ମୋ ମାଇକିନା ମୋ ସହିତ ମିଶିଗଲା, ମୁଁ ସମସ୍ତଙ୍କୁ କୁହେ ତମେ ମୋ ବାଳ।